ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ଓ ସାହିତ୍ୟ ଓ ସଂସ୍କୃତି ବିଭାଗ, ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କଳିଙ୍ଗନଗର ପୁସ୍ତକ ମେଳା କମିଟିର ମିଳିତ ଆନୁକୂଲ୍ୟରେ 8ତମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳାର ପଞ୍ଚମ ସନ୍ଧ୍ୟା ଏହି କାର୍ଯ୍ୟକ୍ରମ ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆୟୁକ୍ତ ବନ୍ଦୋବସ୍ତ କଳିଙ୍ଗନଗର ଅକ୍ଷୟ କୁମାର ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ଓ କହିଥିଲେ ଯେ ଗୋଟିଏ ଜାତିର ପଠନ ସ୍ପୃହା ବୃଦ୍ଧି କରିବାରେ ପୁସ୍ତକ ମେଳା ସହାୟକ ହୋଇଥାଏ। ଏହା ପ୍ରକୃତରେ ସର୍ବୋତ୍କୃଷ୍ଟ ଜ୍ଞାନଯଜ୍ଞ। ଏଥିରେ ମୁଖ୍ୟବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ପରଶୁରାମ ଦାସ ଯୋଗଦେଇ ଭାରତୀୟ ସଂସ୍କୃତି ସହ ପୃଥିବୀର ଅନ୍ୟ କୌଣସି ସଂସ୍କୃତି ସମକକ୍ଷ ହୋଇପାରିବ ନାହିଁ ବୋଲି ମତବ୍ୟକ୍ତ କରି ପୁରୁଣା ପୁସ୍ତକଗୁଡ଼ିକ ଏବେ ବି ଭାରତୀୟମାନେ ପୂଜା କରୁଛନ୍ତି ବୋଲି କହିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ତଥା ବ୍ୟାସନଗର ପୌର ପରିଷଦର ପ୍ରାକ୍ତନ ପୌରାଧ୍ୟକ୍ଷ ରସାନନ୍ଦ ମହାନ୍ତି ଓ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀ ଅନନ୍ତ କୁମାର ବିଷୋୟୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକ ମେଳାର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷକ ଅକ୍ଷୟ ଦେଓଙ୍କ ନେତୃତ୍ୱରେ ପିଲାମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତି ମଞ୍ଚ ନିୟନ୍ତ୍ରଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ କୁଶଚନ୍ଦ୍ର ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ ଓ ଅକ୍ଷୟ କୁମାର ଦେଓ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ପୁସ୍ତକ ମେଳାର ଉପସଭାପତି ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ହୃଷିକେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଡି ବଏଜ୍ ଡ୍ୟାନ୍ସ ଗ୍ରୁପର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ।
ଶିକ୍ଷା ଯାଜପୁର ଜିଲ୍ଲାରୁ ଆରମ୍ଭ ହେଇଥିଲା ଏବଂ ମୋର ଯେଉଁ ଗ୍ରାଜୁଏସନ୍ ଯେଉଁ କହନ୍ତି, ଡିଗ୍ରୀ ପାସ୍ କରିଥିଲି ମଧ୍ୟ ଯାଜପୁର ଜିଲ୍ଲାରୁ ଏବଂ ଚାକିରି ପାଖାପାଖି ଚାକିରି 28 ବର୍ଷ ଚାକିରି ବୋଧେ 10 ବର୍ଷରୁ ଅଧିକ ଯାଜପୁର ଜିଲ୍ଲାରେ କାମ କରିଛି। ଆଉ କେତେ ଦିନ କାମ କରିବି ମୋତେ ଜଣା ନାହିଁ। ଭାବୁଛି ଯାଜପୁର ପ୍ରତି ଭଲ ପାଇବା ମୋର ଗୋଟେ ଅସ୍ଥି ମଜ୍ଜାଗତ ହେଇଯାଇଛି ଏବଂ ଏ ମଜା ଭଲ ପାଇବା ଭିତରେ ଆପଣମାନଙ୍କର ଭଲ ପାଇବା ବହୁତ ଆନନ୍ଦ ଦେଇଛି ଏବଂ ମୋତେ ଖୁସି ମଧ୍ୟ ଦେଇଛି। ଦୀର୍ଘ 3 ବର୍ଷ ଧରି ଗୋଟେ ଲୋକକୁ ମୁଁ ଖୋଜୁଥିଲି ମନେ ମନେ। ସୋସିଆଲ ମିଡ଼ିଆରେ ଥରେ ଗୋଟେ ଖବର ଆସିଥିଲା, ଆପଣମାନଙ୍କର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେ ଲୋକଟିକି ଆଜି ହଠାତ୍ ଏଇଠି ଆବିଷ୍କାର କଲି ଏବଂ ସେ ମଞ୍ଚ ପାଖକୁ ଆସି ନିଜର ପରିଚୟ ଦେଲା ଯେ ମୁଁ କୈଳାସ ପାତ୍ର। ସେ କୈଳାସ ପାତ୍ର ପେଶାରେ ଜଣେ ରିକ୍ସା ଚାଳକ, କିନ୍ତୁ ନିଶା ତାଙ୍କର କବିତା। ଏଇଠୁ ଅନୁମେୟ କରାଯାଏ, ଯେଉଁମାନେ କବିତା ଲେଖନ୍ତି, ଯେଉଁମାନେ ସାହିତ୍ୟକୁ ଆଲୋଚନା କରନ୍ତି, ଯେଉଁମାନେ ସାହିତ୍ୟକୁ ପେଶା କରିଛନ୍ତି କିମ୍ବା ନିଶା କରିଛନ୍ତି, ସେମାନଙ୍କର ଜୀବନ କେତେ ଦୁର୍ବିଷହ। ସେ ଦୁର୍ବିଷହରେ ସେ କେବେ ଭାଙ୍ଗି ନାହାନ୍ତି, କେବେ ହତୋତ୍ସାହିତ ହେଇନାହାନ୍ତି, କେବେ ପଛକୁ ଅନେଇ ନାହାନ୍ତି, କିନ୍ତୁ ସେ ସୃଷ୍ଟି କରିଛନ୍ତି ସାହିତ୍ୟ, ଯେଉଁ ସାହିତ୍ୟକୁ ଆମେ ସମାଜର ଦର୍ପଣ, ସମାଜର ମୁଖଶାଳା କହିଥାଉ। ସେଇ ସମାଜର ମୁଖଶାଳା ଏବଂ ଦର୍ପଣକୁ ଯେଉଁମାନେ ସଜାଉଥାନ୍ତି, ତାଙ୍କ ଜୀବନ ନିଶ୍ଚିତ ଭାବରେ ବହୁତ କ୍ଷେତ୍ରରେ, ସମସ୍ତେ ତ ଦରିଦ୍ର କିମ୍ବା ମାନେ ଏମିତି ଦୁସ୍ତରତାରେ ନାହାନ୍ତି। ବହୁତ କ୍ଷେତ୍ରରେ ଲୋକ ଯେଉଁମାନଙ୍କ ସାହିତ୍ୟକୁ ଭଲ ପାଆନ୍ତି, ଯେଉଁମାନେ ସାହିତ୍ୟ ଅନୁରାଗୀ, ତାଙ୍କର ପାରିବାରିକ ଜୀବନ, ତାଙ୍କର ସାମାଜିକ ଜୀବନ ନିଶ୍ଚିତ ଭାବରେ ଏତେ ଭଲ ନୁହେଁ ବା ସ୍ୱଚ୍ଛଳ ନୁହେଁ। ତଥାପି ସାହିତ୍ୟକୁ ଭଲ ପାଉଥିବା ଲୋକଟି ହେଉଛି କୈଳାସ ପାତ୍ର, ଯିଏକି ଆଜି ଏଇ ମଞ୍ଚରେ ତାକୁ ଦେଖିବାକୁ ପାଇଲି ଏବଂ ମୁଁ ଖୁସି ହେଲି। ଯାହା 3 ବର୍ଷ ପରେ ଯେଉଁ ଲୋକଟିକି ଖୋଜୁଥିଲି, ସେ ଲୋକଟି ନିଜେ ଆସି ପରିଚୟ ଦେଲା, ମୁଁ କୈଳାସ ପାତ୍ର, ଏବଂ ସାହିତ୍ୟ କବିତା ଲେଖିଛନ୍ତି। ତାଙ୍କ କବିତା ନିଶ୍ଚିତ ଭାବରେ ସମାଜରେ କିଛି ଲୋକ ମନରେ ଛାପ ଛାଡ଼ିଥିବ ଏବଂ କିଛି ଉଦ୍ବୁଦ୍ଧ କରିଥିବ, କିଛି ପ୍ରେରଣା ଦେଇଥିବ ଯେ ସାହିତ୍ୟକୁ ବଞ୍ଚାଇବାକୁ ହେଲେ ଆମର ବ୍ୟକ୍ତିଗତ ପାରିବାରିକ ସ୍ଥିତିକୁ ଦେଖିବାର ନାହିଁ, ଆମକୁ ସୃଷ୍ଟି କରିବାକୁ ସାହିତ୍ୟ, ଯେଉଁ ସାହିତ୍ୟ ସମାଜର ଦର୍ପଣ ଏବଂ ସାହିତ୍ୟ ଦ୍ୱାରା ସମାଜର ସଂସ୍କାର ପରିବର୍ତ୍ତନ ଆଣିବ। ଏହି ପରିପ୍ରେକ୍ଷୀରେ ଦୀର୍ଘ 8 ବର୍ଷ ଧରି କଳିଙ୍ଗ ନଗର ପୁସ୍ତକ ମେଳା ଆୟୋଜନ କରାଯାଇଛି। ଏହି ପୁସ୍ତକ ମେଳାରେ ଯେଉଁମାନେ ଆଜି ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ଅତିଥିମାନେ, ଏହା ପରିଚୟ ତ ଆପଣମାନେ ପାଇସାରିଛନ୍ତି। ସେମାନେ ଏହି ଅଞ୍ଚଳ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ସାହିତ୍ୟକୁ, ସମାଜକୁ ଏବଂ ସଂସ୍କାରକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ସେମାନଙ୍କର ଆଜି ଆପଣମାନଙ୍କ ସାମ୍ନାରେ ଅଛନ୍ତି। ଆପଣମାନେ ଯେଉଁମାନେ ସାମ୍ନାରେ ଅଛନ୍ତି, ସେମାନେ ମଧ୍ୟ ଏହି ଶୀତୁଆ ସଞ୍ଜରେ ଦୀର୍ଘ ସମୟ ଧରି ସାହିତ୍ୟ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଯେଉଁ ବନ୍ଧୁମାନେ ଷ୍ଟଲରେ ବସିଛନ୍ତି, ଆମେ ଆଶା କରୁଥିଲୁ ବହୁ ସଂଖ୍ୟାରେ ବିତରକ ବନ୍ଧୁମାନେ ଆସିବେ, ତାଙ୍କର ପୁସ୍ତକ ବିକ୍ରି ହେବ। କିନ୍ତୁ ଯାହା ଆମର ସଭାପତି ଆଲୋଚନା କରୁଥିଲେ, କାରଣ ଏହା ପୂର୍ବରୁ ଗୋଟିଏ ସଭାରେ ମଧ୍ୟ ମୁଁ ଅତିଥି ଥିଲି ବରୀରେ, ଯେଉଁଠି ସେଠି ମଧ୍ୟ ପୁସ୍ତକ ମେଳା ଚାଲିଛି, ଯାଜପୁରରେ ପୁସ୍ତକ ମେଳା, ବିଭିନ୍ନ ଜାଗାରେ ପୁସ୍ତକ ମେଳା ଚାଲିଛି। ପୁସ୍ତକ ମେଳାର ଇତିହାସ ବହୁତ ଲମ୍ବା, ଯାହା ଆମର ଅନ୍ୟତମ ଅତିଥି ଶ୍ରୀଯୁକ୍ତ ରସାନନ୍ଦ ମହାନ୍ତି କହୁଥିଲେ। ପୁସ୍ତକ ମେଳାର ଆବଶ୍ୟକତା କ'ଣ ପାଇଁ? ଆଜିକାଲି ସୋସିଆଲ ମିଡ଼ିଆ ନେଟୱାର୍କ ଯେଉଁ ଆସିଲା, ଇନଷ୍ଟାଗ୍ରାମ ଯେତେ ଆସିଲାଣି, ତାପରେ ପୁସ୍ତକ ମେଳାର ଆବଶ୍ୟକତା କ'ଣ ପାଇଁ ଅଛି?
ଯାହା ଆମର ମୁଖ୍ୟ ବକ୍ତା କହିଛନ୍ତି, କ୍ଷଣିକ। ଆମର ଯେତେ ସୋସିଆଲ ମିଡ଼ିଆ ଅଛି ସେ କ୍ଷଣିକ, ପୁସ୍ତକ ଚିରସ୍ଥାୟୀ। ଏବଂ ଯାହା ଆମର ଏଇ ପୁସ୍ତକ ପରିପ୍ରକାଶ କରିଥିବା ବ୍ୟକ୍ତି ବିଶେଷ, ଯେଉଁ ଅନୁଷ୍ଠାନ, ଯେଉଁ ବ୍ୟକ୍ତି ବିଶେଷ କାର୍ଯ୍ୟକ୍ରମ କରିଛନ୍ତି, ଏଥିରେ ଚାରି ଜଣଙ୍କର ଅବଦାନ, ନିରବଚ୍ଛିନ୍ନ ଅବଦାନରେ ଗୋଟିଏ ପୁସ୍ତକ ଆମ ଆଖିକୁ ଆସେ, ଆମ ସାମ୍ନାକୁ ଆସେ। ପ୍ରଥମଟି ହେଲା ଲେଖକ, ସେ କୈଳାସ ପାତ୍ର ହୁଅନ୍ତୁ, ଶ୍ରୀଯୁକ୍ତ ପରଶୁରାମ ଦାସ ହୁଅନ୍ତୁ କିମ୍ବା ଯେ କେହି କବି ହୁଅନ୍ତୁ କିମ୍ବା ଲେଖକ ଲେଖିକା ହୁଅନ୍ତୁ, ସେମାନଙ୍କର ଯେଉଁ ପରିଶ୍ରମ, ସେମାନଙ୍କର ଯେଉଁ ମନର ଚିନ୍ତାଧାରା, ଭାବର ଚିନ୍ତାଧାରାକୁ ସେ କାଗଜ କଲମରେ ଆଣିକି କୁହନ୍ତି, ଯାହାକି ସମାଜର ପଥ ପରିଦର୍ଶକ ଏବଂ ଆମକୁ ଉଦ୍ବୁଦ୍ଧ କରେ, ଆମକୁ ଶିକ୍ଷିତ କରେ, ଆମକୁ ସଂସ୍କାର ଦେଇଥାଏ। ସେମାନେ ହେଲେ ପ୍ରଥମ ହେଲେ ଲେଖକ। ସେମାନଙ୍କର ଲେଖା ବା କବି ଲେଖକ, ସେମାନଙ୍କର ଚିନ୍ତାଧାରାକୁ ଆମେ ସମ୍ମାନ ଜଣାଇବା ଏବଂ ତାଙ୍କର ପରିଶ୍ରମ ମଧ୍ୟ ସମ୍ମାନ ଜଣାଇବା। ତାଙ୍କ ପରିଶ୍ରମକୁ ଆଉ ଯିଏ ଆଉ ଟିକେ ଆଗେଇ ନିଅନ୍ତି, ସେମାନେ ହେଲେ ମୁଦ୍ରାକର ବା ଆମର ଯେଉଁମାନେ କହୁଛନ୍ତି ପ୍ରକାଶକ। ସେମାନଙ୍କ ବହିକୁ ବହୁତ କଷ୍ଟରେ କେଉଁଠି ପ୍ରଚ୍ଛଦ ପଟରେ କ'ଣ ରହିବ, ଆଗ ପଟରେ କ'ଣ, ପଛ ପଟରେ ବହି କେମିତି ସଜା ହେବ, ସେ ପ୍ରକାଶକମାନଙ୍କର ଦାୟିତ୍ୱ ମଧ୍ୟ ବହୁତ ଅଧିକ। ପୁସ୍ତକଟିକୁ ସରସୁନ୍ଦର କରିବା ପାଇଁ କୁହନ୍ତି କଭର। ଆପଣ ଯଦି ବହିର କଭରଟି ସୁନ୍ଦର ଅଛି, ତାହେଲେ ଲୋକମାନେ ଆଗ୍ରହ ପ୍ରକାଶ କରନ୍ତି। ଯେତେ ଆପଣ ଭିତରେ କ'ଣ ଅଛି କିଏ ଲୋକ ଦେଖନ୍ତିନି। ବହିର ଯଦି କଭରଟି ଠିକ୍ ଅଛି, ସେଇ ଯେଉଁ ମୁଦ୍ରକ, ମୁଦ୍ରାକର କିମ୍ବା ଆପଣ ଯେଉଁ ପ୍ରକାଶକମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ମଧ୍ୟ ଏଇ ପୁସ୍ତକ, ଏଇ ସାହିତ୍ୟକୁ ଆଗେଇ ନେବା ପାଇଁ ତାଙ୍କର କାର୍ଯ୍ୟକ୍ରମ ରହିଛି। ତା ସହିତ କେବଳ ବହି ଛପେଇ ଦେଲେ ହେବନି। ଛବିକୁ ଯେଉଁମାନେ ବିତରକ କରନ୍ତି, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର, ଯେଉଁମାନେ ଆଜି ଆମ ସାମ୍ନାରେ ଚଲେଇଛନ୍ତି, ଯେଉଁମାନେ ବିତରକ କରୁଛନ୍ତି, ବିଭିନ୍ନ ପ୍ରାନ୍ତରକୁ ଯାଉଛନ୍ତି, ଓଡ଼ିଶା, ଓଡ଼ିଶା ବାହାରର ବିଭିନ୍ନ ପ୍ରାନ୍ତରକୁ ଯାଉଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ବହି ବିକିବା, ତାଙ୍କର ଉଦ୍ଦେଶ୍ୟ ନୁହଁ, ପଇସା ରୋଜଗାର ଉଦ୍ଦେଶ୍ୟ ନୁହଁ। ମୂଳ ଉଦ୍ଦେଶ୍ୟଟି ଆମକୁ ବୁଝିବାକୁ ପଡ଼ିବ ଯେ ବିଭିନ୍ନ ପୁସ୍ତକ ପତ୍ରିକାକୁ କେମିତି ଲୋକମାନଙ୍କୁ ପାଖକୁ ଆସିବ। ସବୁ ଜିନିଷ ଇଣ୍ଟରନେଟ୍ରେ ମିଳେ ନାହିଁ କିମ୍ବା ସବୁ ଲୋକ ଖୋଜିବା ପାଇଁ ସମୟ ନାହିଁ। ଯଦି ଆମେ ଗୋଟିଏ ପୁସ୍ତକ ମେଳାକୁ ଯିବା, ବିଭିନ୍ନ ପ୍ରକାଶକଙ୍କର ବିଭିନ୍ନ ପ୍ରକାର ପୁସ୍ତକ ଏକାଠି ଗୋଟିଏ ଜାଗାରେ ପାଇବା। ସେଇଥିପାଇଁ ଏ ପୁସ୍ତକ ମେଳା ଆୟୋଜନ କରାଯାଏ। ଏ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।